ଆପଣ ଦେଖିପାରୁଥିବେ ଇଏ ତାର ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚି ସାରିଛି ଏବଂ କିଛି ମାତ୍ର ଦୂରତା ବାକି ରହିଛି। ଆଉ ଥରୁଟିଏ ଟଣାଗଲେ ହୁଏତ ଦେବୀ ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥ ତା ମଧ୍ୟ ତାର ନିର୍ଦ୍ଧାରିତ ସ୍ଥାନରେ ଆସି ପହଞ୍ଚିଯିବ ଏବଂ ଶେଷରେ ପ୍ରଭୁ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ତାକୁ ମଧ୍ୟ ଟଣାଯାଇ ଠିକ୍ ସ୍ଥାନରେ ପହଞ୍ଚାଯିବ। ଆଜିର ଇଏ ହେଉଛି ସବୁଠାରୁ ବଡ଼ କାର୍ଯ୍ୟ। ଆମେ ପ୍ରତିବର୍ଷ ଦେଖିଥାଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଠିକ୍ ଗୋଟିଏ ଦିନ ପୂର୍ବରୁ ହିଁ ନବଯୌବନ ଦର୍ଶନ ସହିତ ରଥ ଟଣାଯାଇଥାଏ। କିନ୍ତୁ ଗତକାଲି ଯେହେତୁ ମହାପ୍ରଭୁଙ୍କର ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ବନକ ଲାଗି ନୀତି ଶେଷ ହୋଇଥିଲା, ଆଜି ଉଭା ଅମାବାସ୍ୟା, ଚୈତ ବର୍ଷ ଯୋଡ଼ା ଜ୍ୟେଷ୍ଠ ରହିଥିଲା। ଏହି କାରଣରୁ ଆଜି ଉଭା ଅମାବାସ୍ୟାରେ ମହାପ୍ରଭୁଙ୍କର ଭକ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ ନାହିଁ। କେବଳ ଆଜି କାର୍ଯ୍ୟ ରହିଛି, ଆଜି ତିନି ରଥକୁ ଟାଣି ନିଆଯିବ ଏବଂ ଯେଉଁ ପର୍ଯ୍ୟାୟ ରହିଥାଏ, ପ୍ରଥମେ ଆଜ୍ଞାମାଳ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଦିଆଯାଇଥାଏ, କିନ୍ତୁ ଟଣା ଯାଇଥାଏ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଅତିରିକ୍ତ ଯିଏ ରହିଛନ୍ତି ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ରଥଯାତ୍ରା ସୁପରିଚାଳନାରେ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜିର ସବୁଠାରୁ ବଡ଼ କାର୍ଯ୍ୟ ଏବଂ ମହାପ୍ରଭୁଙ୍କ ଅପାର କରୁଣା, ବର୍ଷା ସତ୍ତ୍ୱେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ଶୀଘ୍ର ମଧ୍ୟ ଆଜ୍ଞାମାଳ ବିଜେ କରିଥିଲା, ଯେଉଁ କାରଣରୁ ଆମେ ସାଧାରଣତଃ ଦେଖୁ ପ୍ରତିବର୍ଷ ଯେଉଁ ରଥ ଟଣା ହେଇଥାଏ ତା 4ଟା ବାଜିଥାଏ, କିନ୍ତୁ ଆଜି ଯଥେଷ୍ଟ ପୂର୍ବରୁ ରଥ ଟଣା ଯାଇଛି।
ସବୁ ପ୍ରଭୁଙ୍କ ମହିମା। ଆଜି ଆମେ ରଥ ଟଣା ପ୍ରାୟ 1:10ରେ ଆରମ୍ଭ କରିଥିଲୁ। ପ୍ରଭୁ କାଳିଆଙ୍କର ନନ୍ଦିଘୋଷ ପହଞ୍ଚି ସାରିଛି, ମାଆଙ୍କ ରଥ ଅଳ୍ପ ଅନତି ଦୂରରେ ରହିଛି। ତେଣୁ ଆଜିର ପ୍ରଥମ କାମ ହେଲା ତିନି ରଥକୁ କେମିତି ଆମେ ତା'ର ନିର୍ଦ୍ଧାରିତ ସ୍ଥାନରେ ରଖାଇ ପାରିବା, ଆଉ ତାପରେ ଭିତର ପଟେ ନୀତିକାନ୍ତି କେମିତି ଚାଲିବ। ପ୍ରଭୁଙ୍କ ଅପାର କରୁଣାରୁ ସବୁ ଜିନିଷ ସମନ୍ୱିତ ଭାବରେ ଚାଲିଛି, ଠିକ୍ ଭାବରେ ଚାଲିଛି। ଯେଉଁ ବ୍ୟବସ୍ଥା ଆମେ କରିଥିଲୁ ତାହା ସୁବ୍ୟବସ୍ଥିତ ହେଇକି ଅଛି। ତେଣୁ ଆଶା କରିବା ବର୍ଷା ସତ୍ତ୍ୱେ ବି ଆପଣ ଦେଖିବେ ହଜାର ହଜାର ସଂଖ୍ୟାରେ ଭକ୍ତ ଉପସ୍ଥିତ ହୋଇଛନ୍ତି। ବର୍ଷା କିଛିଟା ବ୍ୟାଘାତ କରିପାରେ, ବର୍ଷା ହେଲେ ପାର୍କିଂ ପ୍ଲେସ୍ ବେଳେବେଳେ ପ୍ରୋବ୍ଲେମ୍ କରେ, ରାସ୍ତାରେ ପାଣି ଆସିପାରେ, ଯେଉଁଠି ଆମର ଏତେ ସଂଖ୍ୟକ ପୋଲିସ ଭାଇମାନେ ରହୁଛନ୍ତି ସେଠି ବି ପାଣି ଜମିପାରେ। ଇଏ ସବୁ ପାଇଁ କିଛି କିଛି ବ୍ୟବସ୍ଥା କରିଛୁ, ଡି ୱାଟରିଂ ପମ୍ପ ଲଗେଇଛୁ ଆମେ।
ତାହେଲେ ଆଜି ତାର ଉଦାହରଣ ଆମେ ଦେଖିଛେ, ଯେତେବେଳେ ଗତକାଲି ରାତିରୁ ପ୍ରବଳ ବର୍ଷା ହେଲା, ହସ୍ପିଟାଲ ଛକ ଯେଉଁଠି ମୁଖ୍ୟ ସମସ୍ୟା ରହିଥାଏ, ଉଚ୍ଚ କ୍ଷମତା ସମ୍ପନ୍ନ ମୋଟର ପମ୍ପ, ଅଗ୍ନିଶମ ବିଭାଗ ଯେହେତୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲା, ଖୁବ୍ ଶୀଘ୍ର ଆମେ ଦେଖିଲୁ ବଡ଼ଦାଣ୍ଡରୁ ସମସ୍ତ ଜଳ ନିଷ୍କାସିତ ହୋଇଗଲା।
ଆମର ସେ ପ୍ରଚେଷ୍ଟା ଜାରି ରହିଛି। ମୁଁ ଭାବୁଛି ଯେ ପ୍ରଭୁଙ୍କ ଆଶୀର୍ବାଦ ରହିଲେ ତାଙ୍କ ଘୋଷଯାତ୍ରା ସୁରୁଖୁରୁରେ ହେବ।
ସାର୍, ଦ୍ୱିତୀୟ ବଡ଼ କାର୍ଯ୍ୟ, ଯେତେବେଳେ ରଥ ଆଜି ପହଞ୍ଚିଯିବ ନିର୍ଦ୍ଧାରିତ ସ୍ଥାନରେ, ରଥକୁ କର୍ଡନ କରି ରଖାଯିବ ଗୋଟେ କଡ଼ା ସୁରକ୍ଷା ମଧ୍ୟରେ। ଆସନ୍ତାକାଲି ପୁଣି ପହଣ୍ଡିରୁ ଆରମ୍ଭ ହୋଇଯିବ ପୁଣି ଆପଣଙ୍କ ମାନଙ୍କ ସେବା।
ଦେଖନ୍ତୁ, ପ୍ରଭୁ ଗୁଣ୍ଡିଚା ମନ୍ଦିରରେ ସମସ୍ତ ପ୍ରଭୁ ପହଞ୍ଚିଲା ପରେ ତା ପରଦିନ ପହଣ୍ଡି ହେଇଥାଏ। ଆମେ ଏଥର କୌଣସି ଜିନିଷକୁ ତ୍ରୁଟି ରଖିବାକୁ ସ୍କୋପ୍ ଦେବୁ ନାହିଁ। ଆମର CCTV ଲାଗିଛି, କଣ୍ଟିନ୍ୟୁଅସଲି ମନିଟରିଂ ଚାଲିଛି। ରାତିରେ ଯେତେବେଳେ ଠାକୁର ରଥ ଉପରେ ରହନ୍ତି, ବହୁତ ସଂଖ୍ୟାରେ ଭକ୍ତ ବିଶେଷ କରି ଭୁବନେଶ୍ୱର ସାଇଡ଼ରୁ ଆସିଥାନ୍ତି। ତେଣୁ ସେଥିପାଇଁ ରାତି ତମାମ ବି ଆମର ବ୍ୟବସ୍ଥା ରହିଛି। ବରିଷ୍ଠ ଅଧିକାରୀ ରାତିରେ ରହି ଏ ବ୍ୟବସ୍ଥାର ତଦାରଖ କରିବେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଆମେ ନିଷ୍ଠାର ସହିତ ସେବା ଆଉ ସମର୍ପଣର ମନୋଭାବରେ ନେଇ କାମ କଲେ ଭଲ ହେବ।
ସାର୍, ଶେଷ ପ୍ରଶ୍ନ, ଯେହେତୁ ଦୀର୍ଘ ବର୍ଷ ହେବ ରଥଯାତ୍ରା ପରିଚାଳନାରେ ଆପଣଙ୍କର ଅଭିଜ୍ଞତା ରହିଛି, କିନ୍ତୁ ଏଥର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଓଭରଅଲ୍ ଦାୟିତ୍ୱ ଜଣେ ସେବାକାରୀ ହିସାବରେ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦେଉଛି ଏବଂ କେତେ ମାନସିକ ଶାନ୍ତି ଦେଉଛି?
ପ୍ରଭୁଙ୍କର ଆଶୀର୍ବାଦ ନହେଲେ ଦାୟିତ୍ୱ ଆସେନି। ଏଇ ଯେଉଁ ଆପଣ କହିଲେ ଓଭରଅଲ୍ ଇନଚାର୍ଜ ଭିତରେ ଅତୀତରେ ବି ମୁଁ ରହିଛି, ଏଥର ବି ସେ ସୌଭାଗ୍ୟ ପ୍ରଭୁ ଦେଇଛନ୍ତି, ତାଙ୍କର ଆଶୀର୍ବାଦ ଏଇଟା।